ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋ ଅନୁଚିନ୍ତା ଚ୍ୟାନେଲ ତରଫରୁ ଆପଣମାନଙ୍କୁ କେତେକ କ୍ୟାରିୟର ବିଷୟରେ ଟିପ୍ସ ଦେବି। ତାହେଲେ ଚାଲନ୍ତୁ ଜାଣିବା, କ୍ୟାରିୟର ସଫଳତା ମିଳୁନାହିଁ କାହିଁକି? କେବେ ଭାବିଛନ୍ତି କି? କିଛି ଛୋଟ ଛୋଟ ଦୈନନ୍ଦିନ କାର୍ଯ୍ୟ, ଯେଉଁ ଅଭ୍ୟାସ ଆପଣମାନଙ୍କ ସଫଳତା ଠାରୁ ସବୁଠାରୁ ବଡ଼ ରହସ୍ୟ ହୋଇ ରହିଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି 10ଟି ଶକ୍ତିଶାଳୀ ଅଭ୍ୟାସ, ଯାହାକୁ ପ୍ରତିଦିନ ଅନୁସରଣ କଲେ ଧୀରେ ଧୀରେ ଆପଣଙ୍କର କ୍ୟାରିୟର ଓ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଗୋଟିଏ ବି ଟିପ୍ସ କହିବି ଯାହା ଆପଣ ଲୋକମାନେ ଜାଣିଲେ ମଧ୍ୟ ପାଳନ କରନ୍ତି ନାହିଁ। ସେହି ବିଷୟରେ ଚାଲନ୍ତୁ ଜାଣିବା। ସଫଳ କ୍ୟାରିୟର କେବଳ ଭାଗ୍ୟରେ ମିଳେ ନାହିଁ, ବରଂ ପ୍ରତିଦିନ ଭଲ ଅଭ୍ୟାସ ଦ୍ୱାରା ହିଁ ଗଢ଼ିଥାଏ। ଆପଣମାନେ ପ୍ରତିଦିନ ସକାଳେ ନିଜର ଦିନର ଯୋଜନା କରନ୍ତୁ। କେଉଁ କାମ ପ୍ରଥମେ କରିବେ, କେଉଁ କାମ ପରେ କରିବେ, ତାହା ପୂର୍ବରୁ ଠିକ୍ କରିଦେଲେ ସମୟ ନଷ୍ଟ ହୋଇନଥାଏ, କାମ ମଧ୍ୟ ଶୀଘ୍ର ଶେଷ ହୋଇଥାଏ। ପ୍ରତିଦିନ କମ୍ରେ 30 ମିନିଟ୍ ନୂଆ କିଛି ଶିଖିବାକୁ ଅଭ୍ୟାସ କରନ୍ତୁ। ଏକ ନୂଆ ସ୍କିଲ୍, ସେଥିରୁ ଇଂରାଜୀ, କମ୍ପ୍ୟୁଟର କିମ୍ବା AI ସମ୍ବନ୍ଧୀୟ ଜ୍ଞାନ ଭବିଷ୍ୟତରେ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ସମୟର ମୂଲ୍ୟ ବୁଝନ୍ତୁ। ମୋବାଇଲରେ ଅନାବଶ୍ୟକ ସ୍କ୍ରୋଲିଂ କମ୍ କରନ୍ତୁ ଏବଂ ସେହି ସମୟକୁ ନିଜର ଲକ୍ଷ୍ୟ ପାଇଁ ବ୍ୟବହାର କରନ୍ତୁ। ସଫଳ ଲୋକମାନେ ସମୟକୁ ସବୁଠାରୁ ବଡ଼ ସମ୍ପତ୍ତି ବୋଲି ମାନନ୍ତି। ଯୋଗାଯୋଗ କରିବା ପାଇଁ କଳା ମଧ୍ୟ ବିକଶିତ କରନ୍ତୁ। ଭଲ କମ୍ୟୁନିକେସନ୍ ସ୍କିଲ୍ ରଖିଲେ ଇଣ୍ଟରଭ୍ୟୁ, ଚାକିରି ଏବଂ ବ୍ୟବସାୟ ସବୁଠାରେ ଆପଣଙ୍କୁ ଲାଭ ମିଳିବ। ସ୍ପଷ୍ଟ ଓ ଆତ୍ମବିଶ୍ୱାସ ସହ କଥା କହିବାର ଅଭ୍ୟାସ କରନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଭଲ ଖାଦ୍ୟ, ପର୍ଯ୍ୟାପ୍ତ ନିଦ, ପ୍ରତିଦିନ କିଛି ସମୟ ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ, କାମ କରିବା ପାଇଁ ଶକ୍ତି ମଧ୍ୟ ବଢ଼ିବ। ପ୍ରତିଦିନ ନିଜ ଲକ୍ଷ୍ୟକୁ ମନେ କରନ୍ତୁ, ମନେ ପକାନ୍ତୁ ଆପଣ କାହିଁକି ପରିଶ୍ରମ କରୁଛନ୍ତି। ସେହି କାରଣରୁ କେବେ ବି ଭୁଲନ୍ତୁ ନାହିଁ। ଏହା ଆପଣଙ୍କୁ କଠିନ ସମୟ ମଧ୍ୟରେ ଆଗକୁ ବଢ଼ିବାର ସାହସ ଦେବ। ପ୍ରତ୍ୟେକ ଦିନ ନିଜ ଭୁଲକୁ ଶିଖନ୍ତୁ। ଭୁଲକୁ ଲୁଚାଇବା ପରିବର୍ତ୍ତେ ତାହାକୁ ଶିକ୍ଷା ନେଲେ ଆପଣଙ୍କର ଶୀଘ୍ର ଉନ୍ନତି ଆପଣ କରିପାରିବେ। ଭଲ ଭଲ ପୁସ୍ତକ ପଢ଼ିବା, ସଫଳ ଲୋକଙ୍କର ଅନୁଭବ ଶୁଣିବାର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ ଓ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ଆଣିଦେବ। ସବୁବେଳେ ସକାରାତ୍ମକ ମନୋଭାବ ରଖନ୍ତୁ। ଛୋଟ ସଫଳତା ହେଉ କି ବଡ଼ ବିଫଳତା ହେଉ, ପ୍ରତ୍ୟେକ ସଫଳତା ବ୍ୟକ୍ତି କେବେ ନା କେବେ ବିଫଳ ହୋଇଛନ୍ତି, କିନ୍ତୁ ସେମାନେ ଅଟକି ଯାଇନାହାନ୍ତି। ଶେଷରେ ମନେ ରଖନ୍ତୁ, ସଫଳତା ଗୋଟିଏ ଦିନରେ କେବେ ବି ମିଳେ ନାହିଁ। ପ୍ରତିଦିନ ଛୋଟ ଛୋଟ ଭଲ ଅଭ୍ୟାସ ହିଁ ଆମମାନଙ୍କର କ୍ୟାରିୟରକୁ ଏକ ବଡ଼ ସଫଳତାରେ ପରିଣତ କରିଥାଏ। ତେଣୁ ଚାଲନ୍ତୁ ଜାଣିବା ସେ 10ଟି ଟିପ୍ସ କ'ଣ। ପ୍ରତିଦିନ ନୂଆ ଦକ୍ଷତା ଶିଖନ୍ତୁ। ଆଜିର ପ୍ରତିଯୋଗିତାମୂଳକ ଯୁଗରେ କେବଳ ଡିଗ୍ରୀ କିମ୍ବା ସାର୍ଟିଫିକେଟ୍ରେ ଥିଲେ ସଫଳତା କେବେ ମିଳୁନାହିଁ। ନୂଆ ନୂଆ ଦକ୍ଷତା ଶିଖିବା ହିଁ ଆପଣଙ୍କ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯିବ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ସମୟ ବାହାର କରି ଇଂରାଜୀ ହେଉ, କମ୍ପ୍ୟୁଟର ହେଉ, AI ହେଉ, ଯେକୌଣସି ନଲେଜ ହେଉ, ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ। ସ୍କିଲ୍ ଶିଖିଲେ ଆପଣ ଛୋଟ ପ୍ରୟାସ ଆସନ୍ତାକାଲିକୁ ଆପଣ କ୍ୟାରିୟରକୁ ନୂଆ ଦିଗକୁ ନେଇପାରିବ। ସେଥିପାଇଁ ସବୁବେଳେ ପ୍ରୟାସ କରନ୍ତୁ କିଛି କିଛି ଶିଖିବା ପାଇଁ। 2 ନମ୍ବରରେ ସମୟକୁ ସଠିକ୍ ଭାବେ ପରିଚାଳନା କରିବା ଦକ୍ଷତା ରଖନ୍ତୁ। ସବୁବେଳେ ଟାଇମ୍କୁ ଯେତେବେଳେ ଆପଣ ସହଜରେ ବୁଝିପାରିବେ, ସେ ଆପଣଙ୍କୁ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ହେବ। ସମୟ ହେଉଛି ଏମିତି ଏକ ସମ୍ପତ୍ତି ଯାହା ଥରେ ଚାଲିଗଲେ ଆଉ ଫେରି ଆସେ ନାହିଁ। ତେଣୁ ପ୍ରତ୍ୟେକ ଦିନ କାମ ପାଇଁ ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରିବା ଉଚିତ। ମୋବାଇଲରେ ବସି ଅନାବଶ୍ୟକ ସମୟକୁ ନଷ୍ଟ କେବେ ବି କରନ୍ତୁ ନାହିଁ। ମୋବାଇଲ ଦେଖିକି ତାହା ପରିବର୍ତ୍ତେ ସମୟରେ ପଢ଼ା, ଶିଖିବା କି ନିଜ ଲକ୍ଷ୍ୟ ପୂରଣ କରିବାକୁ ବ୍ୟବହାର କରନ୍ତୁ। ସମୟ ସଠିକ୍ ବ୍ୟବହାର ହିଁ ସଫଳ ଲୋକର ପରିଚୟ ହୋଇଥାଏ। 3 ନମ୍ବର, ଯୋଗାଯୋଗର କ୍ଷମତା, କମ୍ୟୁନିକେସନ୍ ସ୍କିଲ୍। ଆପଣଙ୍କ ପାଖରେ ଯେତେ ବି ଜ୍ଞାନ ଥାଉ ନା କାହିଁକି, ଯଦି ଆପଣ ତାହାକୁ ଭଲ ଭାବରେ ପ୍ରକାଶ କରିପାରୁନାହାନ୍ତି, ତେବେ ଅନେକ ସୁଯୋଗ ମଧ୍ୟ ଆପଣଙ୍କ ହାତଛଡ଼ା ହୋଇଯାଏ। ସ୍ପଷ୍ଟ, ସୁନ୍ଦର ଏବଂ ଆତ୍ମବିଶ୍ୱାସର ସହିତ ଯେତେବେଳେ ଆପଣ କଥା କହିବା ଅଭ୍ୟାସ କରନ୍ତୁ, ଭଲ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାରେ ସାହାଯ୍ୟ କରିଥାଏ। ଚାକିରି ଓ ବ୍ୟବହାର ସବୁ କ୍ଷେତ୍ରରେ ଅଲଗା ପରିଚୟ ମଧ୍ୟ ଦେଇଥାଏ। ତେଣୁ କମ୍ୟୁନିକେସନ୍ ସ୍କିଲ୍ଟା ନିହାତି ଦରକାର। ଏଇଟା ତ କେହି ଜନ୍ମରୁ ତ ପାଇନଥାନ୍ତି, ଏସବୁ ଅଭ୍ୟାସରୁ ହିଁ କରିଥାଏ। ଏବେ ବର୍ତ୍ତମାନ ତ ବହୁତ ସୁବିଧା ହେଇଗଲାଣି, ଆପଣମାନେ ଯେଉଁଠି ବି ଶିଖିପାରିବେ, ଘରେ ବସି ମଧ୍ୟ ଶିଖିପାରିବେ। ରିଜ୍ୟୁମ୍, ଲିଙ୍କଡଇନ୍ ପ୍ରୋଫାଇଲକୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ଅନେକ ଲୋକ ଚାକିରିକୁ ସୁଯୋଗ ଆସିଲା ପରେ ରିଜ୍ୟୁମ୍ ପ୍ରସ୍ତୁତ କରନ୍ତି, କିନ୍ତୁ ଏହା ଠିକ୍ ଅଭ୍ୟାସ ନୁହେଁ। ଆପଣ ଯେତେବେଳେ କୌଣସି ନୂଆ ସ୍କିଲ୍ ଶିଖୁଛନ୍ତି କିମ୍ବା କୌଣସି ନୂଆ ଅନୁଭବ ପାଉଛନ୍ତି, ସେହି ସମୟରେ ନିଜ ରିଜ୍ୟୁମ୍ ବା ଲିଙ୍କଡଇନ୍କୁ ପରି ପ୍ରୋଫାଇଲକୁ ଅପଡ଼େଟ୍ କରି ରଖନ୍ତୁ। ଏହାଦ୍ୱାରା ଭଲ ସୁଯୋଗ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ମଧ୍ୟ ହୋଇପାରିବେ। ଦୟାକରି ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଭଗବାନଙ୍କ ନାଁ ଦେବେ ଏବଂ 5 ନମ୍ବରରେ ନିଜର କ୍ଷେତ୍ର ଲୋକଙ୍କ ସହ ନେଟୱାର୍କିଂ କରନ୍ତୁ। ସଫଳତା କେବଳ ପରିଶ୍ରମ ଉପରେ ନିର୍ଭର କରେ ନାହିଁ, ଭଲ ସମ୍ପର୍କ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଥାଏ। ନିଜକୁ ଅଭିଜ୍ଞ ଲୋକଙ୍କ ସହିତ ପରିଚୟ ବଢ଼ାନ୍ତୁ। ଯେଉଁ ବିଷୟରେ ଆପଣ ଯେଉଁ ସ୍କିଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ଠାରୁ ଶିଖନ୍ତୁ। ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଗୋଟିଏ ଭଲ ପରିଚୟ ଆପଣଙ୍କ କ୍ୟାରିୟର ପାଇଁ ବଡ଼ ସୁଯୋଗ ଆଣିଦେଇଥାଏ। ତେଣୁ ଭଲ ମଣିଷ ହେବା ପ୍ରଥମେ ଦରକାର। ଇଣ୍ଟରଭ୍ୟୁ ପାଇଁ ନିୟମିତ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଇଣ୍ଟରଭ୍ୟୁ ପୂର୍ବରୁ, ବହୁତ ପୂର୍ବରୁ ପ୍ରାକ୍ଟିସ୍ କରିଥିବେ, ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କୁ ଡର ବି ଲାଗିବ ନାହିଁ। ସେଥିପାଇଁ ଇଣ୍ଟରଭ୍ୟୁ କେବଳ ପ୍ରଶ୍ନର ଉତ୍ତର ଦେବା ନୁହେଁ, ବରଂ ନିଜର ଭଲ ଭାବରେ ଉପସ୍ଥାପିତ କରିବାର କଳା। ସାଧାରଣତଃ ଇଣ୍ଟରଭ୍ୟୁ ପ୍ରଶ୍ନ ଗୁଡ଼ିକ ଉତ୍ତରର ଘରେ ବସି ପ୍ରାକ୍ଟିସ୍ କରନ୍ତୁ। ଏହାଦ୍ୱାରା ପ୍ରକୃତ ଇଣ୍ଟରଭ୍ୟୁ ସମୟରେ ଆପଣ ଭୟ ନକରି ଆତ୍ମବିଶ୍ୱାସ ସହିତ ଆପଣ ଏସବୁ କରିପାରିବେ। ଆଜିର ଯୁଗରେ ତ କମ୍ପିଟେଟିଭ୍ ବହୁତ ବଢ଼ିଲାଣି, ସେଥିପାଇଁ ସେଇ ହିସାବରେ ଯଦି ନ ଚାଲିବେ, ଆପଣ ପଛେଇ ଯିବେ। 7 ନମ୍ବର, ନୂଆ ଟେକ୍ନୋଲୋଜି AI ବିଷୟରେ ଜାଣନ୍ତୁ। ବର୍ତ୍ତମାନ AI ଯୁଗ, ତେଣୁ AI ବିଷୟରେ ବେଶୀ ଫୋକସ୍ କରନ୍ତୁ। ବର୍ତ୍ତମାନ ସମୟରେ AI ଏକ ନୂଆ ଟେକ୍ନୋଲୋଜି, ପ୍ରାୟ ସମସ୍ତ କ୍ଷେତ୍ରରେ ପ୍ରଭାବ ପକାଉଛି। ତେଣୁ ଏହା ବିଷୟରେ ଜ୍ଞାନ ରଖିବା ଆପଣଙ୍କ ପାଇଁ ବହୁତ ଜରୁରୀ। ନୂଆ ଟେକ୍ନୋଲୋଜି ଶିଖିଲେ ଆପଣଙ୍କର କ୍ୟାରିୟରରେ ଅଧିକ ସୁଯୋଗ ସୃଷ୍ଟି ହେଇଥିବ, ଭବିଷ୍ୟତ ପାଇଁ ଆପଣ ପ୍ରସ୍ତୁତ ମଧ୍ୟ ରହିପାରିବେ। ତେଣୁ ବର୍ତ୍ତମାନ ଏମିତି ଯେ ଖାଲି ସାଧାରଣ ଶିକ୍ଷା କିଛି ବି ଲାଭ ହେବ ନାହିଁ, ସେଥିପାଇଁ ଆଡ଼ଭାନ୍ସ କିଛି ଶିଖିବା ଦରକାର। ଟଙ୍କା ସଞ୍ଚୟ, ଫାଇନାନ୍ସିଆଲ ପ୍ଲାନିଂ ମଧ୍ୟ ଶିଖିବା ଦରକାର। ଭଲ ରୋଜଗାର କରିବା ଯେତେ ଭଲ, ସେଇ ଟଙ୍କାକୁ ସଠିକ୍ ଭାବରେ ପରିଚାଳନା କରିବା ବି ସେତିକି ଜରୁରୀ। ଟଙ୍କା ଇନକମ୍ କରିଦେଲେ ହେବ ନାହିଁ, ତାକୁ ସେଭିଂ ପ୍ଲାନିଂ ବି ଦରକାର। ତାହା ବି ଯଦି ନ କରିପାରିବେ, ତାହେଲେ ପଇସାର କିଛି ବି ରହିବ ନାହିଁ। ତେଣୁ ନିଜ ଆୟର କିଛି ଅଂଶ ସଞ୍ଚୟ କରନ୍ତୁ, ଭବିଷ୍ୟତ ପାଇଁ ଯୋଜନା କରନ୍ତୁ। ଏହି ଅଭ୍ୟାସ ଆପଣଙ୍କୁ ଆର୍ଥିକ ଭାବରେ ସୁରକ୍ଷିତ ଓ ଆତ୍ମନିର୍ଭରଶୀଳ ମଧ୍ୟ କରିବ। ଷ୍ଟ୍ରେସ୍କୁ ନିୟନ୍ତ୍ରଣ କରି ସୁସ୍ଥ ରୁହନ୍ତୁ। ସବୁବେଳେ ଷ୍ଟ୍ରେସ୍ ରୁହନ୍ତୁ ନାହିଁ। ମଣିଷ ଜୀବନ ପାଇଛ ମାନେ ନିଶ୍ଚିନ୍ତ ଷ୍ଟ୍ରେସ୍ ଆସିବ, ସେଥିପାଇଁ ଷ୍ଟ୍ରେସ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ମାନସିକ ଚାପ ଆପଣଙ୍କ କାମ କରିବାର କ୍ଷମତାକୁ କମାଇ ଦିଏ। ତେଣୁ ପର୍ଯ୍ୟାପ୍ତ ନିଦ, ମାନେ ଶୋଇବା, ବେଶୀ ଶୋଇବାକୁ ଚେଷ୍ଟା କରନ୍ତୁ। ରାତିରେ ଠିକ୍ ସମୟରେ ଶୁଅନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ପରିବାର ସହିତ ସମୟ ବିତାନ୍ତୁ। ସୁସ୍ଥ ଶରୀର, ଶାନ୍ତ ମନ ହିଁ ଦୀର୍ଘ ସମୟର ସଫଳତା ମୂଳ।
ବାହାରେ ବୁଲାବୁଲି ଟିକେ ସମୟ କରନ୍ତୁ। ଖୋଲା ହାୱାରେ ବୁଲିଲେ ସବୁବେଳେ ମନ ଖୋଲା ରହିଥାଏ, ଚିନ୍ତାମୁକ୍ତ ହୋଇଥାନ୍ତି। ସବୁବେଳେ ଶିଖିବାର ମନୋଭାବ ରଖନ୍ତୁ। ଜୀବନରେ ସଫଳ ହେବାକୁ ଚାହୁଁଥିଲେ କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଜାଣିବା, ନୂଆ ଅନୁଭୂତିକୁ ଶିଖିବା, ନିଜକୁ ଆହୁରି ଉନ୍ନତି କରିବାର ଚେଷ୍ଟା କରନ୍ତୁ। ଏହି ଅଭ୍ୟାସ ହିଁ ଦିନେ ଆପଣଙ୍କୁ ନିଜର ସ୍ୱପ୍ନର କ୍ୟାରିୟର ପର୍ଯ୍ୟନ୍ତ ପହଞ୍ଚାଇଦେବ। ତେଣୁ ମନେ ରଖନ୍ତୁ, ସର୍ବଦା ଶିଖିବାକୁ ଚେଷ୍ଟା କରନ୍ତୁ, ସମୟର ଉପଯୋଗ କରନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ କିଛି ନୂଆ ଶିଖାଇଥିବ। ସଫଳତା ଗୋଟିଏ ରାତିରେ କେବେ ବି ଆସିନଥାଏ। ତେଣୁ ପ୍ରତିଦିନ ଛୋଟ ଛୋଟ ଭଲ ଅଭ୍ୟାସ ହିଁ ଦିନେ ଆପଣଙ୍କୁ ବଡ଼ ସଫଳତା ନିଶ୍ଚିନ୍ତ ଆଣିଦିଏ। ତେଣୁ ଆଜିଠାରୁ ଏଇ ଟିପ୍ସ ଗୁଡ଼ିକୁ ନିଜ ଜୀବନରେ ପାଳନ କରିବାକୁ ଆରମ୍ଭ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର କରିବା ସହିତ କମେଣ୍ଟରେ କିଛି ଲେଖିକି ଦେବେ। ତା ସହିତ ମୁଁ ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଆଉ କିଛି ଆଣିକି ଉପସ୍ଥାପିତ କରିବି। ନମସ୍କାର, ଜୟ ଜଗନ୍ନାଥ।